ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ ହେଲା, ମୁଁ ଯାଇଥିଲି ବଡ଼ ଝିଅ ସ୍କୁଲ ମିଟିଂ ଥିଲା, ଆଉ ମୋର ଟିକେ କ'ଣ ପୂଜାପୂଜି କଲି ଗୁରୁବାରରେ। ଆଉ ଆମେ କୋଉଠିକି ଆସିଛନ୍ତି ଦେଖନ୍ତୁ, କୋଉଠିକି ଆସିଛନ୍ତି ଅଙ୍କଲଙ୍କ ସାଙ୍ଗରେ, କୋଉଠିକି ଆସିଛୁ ଆମେ?
ବଡ଼ ଝିଅର ଆଦର୍ଶ ସ୍କୁଲକୁ ଗଲାବେଳେ ଶିଶୁ ମନ୍ଦିର ସ୍କୁଲ ପଡ଼ିଲା। ଆମ ସାଇ ବି ସେଠି ପଢ଼େ ତୃତୀୟ ଶ୍ରେଣୀରେ। ସେଠି କିଛି କାମ ଥିଲା ତ ବଡ଼ ଝିଅ ସ୍କୁଲରେ ମିଟିଂ ଥିଲା, ଆମେ ସେଠିକି ଯାଉଥିଲୁ। ଗେଟ୍ ପଡ଼ିଥିଲା, ଟ୍ରେନ୍ ଯାଉଥିଲା, ଆମକୁ ଟିକେ ଅଟକିବାକୁ ପଡ଼ିଲା। ବି ଟିକେ ଟ୍ରେନ୍ ଦେଖିନେଲା। ଆମେ ଯାଇ ପହଞ୍ଚିଗଲୁ ଆଦର୍ଶ ସ୍କୁଲରେ। ଆଜି ପ୍ରଥମ ଥର ପାଇଁ ଗଲି, ଆଗରୁ କେବେ ମୁଁ ଯାଇନଥିଲି। ଗାଡ଼ି ନେଇ ରଖିଦେଲୁ। ଗେଟ୍ ଠାରୁ କେତେ ପରିସରରେ ସ୍କୁଲଟି ଅଛି। ଏହି ଶାନ୍ତ ପରିବେଶଟି ଭାରି ଭଲ ଲାଗୁଛି। ସ୍କୁଲ ଗେଟ୍ ଭିତରକୁ ଗଲାବେଳକୁ ଗଣେଶ ମୂର୍ତ୍ତିଟି ରହିଛି। ତାହା ଭିତର ବାଉଣ୍ଡ୍ରିଟି ବି ଭାରି ବଢ଼ିଆ ହେଇଛି। ପିଲାମାନେ ନେଇକି କୁଣ୍ଡ ଗଡ଼ି ରଖି ଫୁଲରେ ଭାରି ସୁନ୍ଦର ବି ଦେଖାଯାଉଛି। ବହୁତ ଗଛ ନେଇ କୁଣ୍ଡରେ ରଖିଛନ୍ତି। ଆମ ଝିଅ ବି ଫୁଲ ଗଛ କୁଣ୍ଡଟିଏ ନେଇ ଦେଇଥିଲା। ସୂର୍ଯ୍ୟଙ୍କ କିରଣରେ ଭିତରଟା ଭାରି ସୁନ୍ଦର ଦେଖାଯାଉଥିଲା। ଖୁସି ଏପଟ ସେପଟ ହୋଇ ଦୌଡ଼ା ଦୌଡ଼ି କରୁଥିଲା, ନାଚୁଥିଲା, ମୋତେ ହଇରାଣ ବି କରୁଥିଲା। ତାକୁ ବି କେଉଁଠି ଛାଡ଼ିକି ଯିବି? 3ଟା ବେଳେ ମିଟିଂ ଥିଲା, ମିଟିଂରେ ମୋତେ ବସାଇ ଦେଉନଥିଲା। ପିଟିଏ ମିଟିଂରେ ପିଲାମାନଙ୍କର ସୁବିଧା ଓ ଅସୁବିଧାର କିଛି କଥା ଆଲୋଚନା କରାଗଲା। ମିଟିଂରେ ଏକ ଫଟୋ ଉଠେଇବାର ଥିଲା। ଗଣେଶ ମୂର୍ତ୍ତି ପାଖରେ ମନେ ମନେ ପ୍ରାର୍ଥନା କଲି, ସବୁ ପିଲାଙ୍କୁ ସଦ୍ବୁଦ୍ଧି ଜ୍ଞାନ ପ୍ରଦାନ କର ବୋଲି। ପିଲାମାନଙ୍କୁ ବୁଲାବୁଲି ଖେଳାଖେଳି କରିବା ପାଇଁ ପ୍ରଶସ୍ତ ଜାଗାରେ ଆଦର୍ଶ ସ୍କୁଲଟି ହେଇଛି। ଏତେ ବଡ଼ ସ୍କୁଲ କେବେ ମୁଁ ଆଗରୁ ଦେଖିନଥିଲି। ମୋତେ ଭାରି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ଭାରି ପରିବେଶଟା ବି ଭଲ ଲାଗୁଛି। ମିଟିଂ ସରିଲା, ପିଲାମାନଙ୍କର ବି ଛୁଟି ହେଇଗଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିମୁଳିଆ, ଏଇ ଗେଟ୍ଟାକୁ ବି ମୁଁ ଦେଖେଇ ଦଉଛି। ଫେରିବା ବାଟରେ ବି ସାଇକୁ ସ୍କୁଲରେ ନେଇକି ଆସିଲୁ। ଆମକୁ କିଛି ବାଟ ଚାଲି ଚାଲି କରି ଆସିବାକୁ ପଡ଼ିଲା।
ଏବେ ଆମେ କ'ଣ ଚାଲିବା, ଗୁରୁବାର ପାଇଁ ଆମ୍ବ ଡାଳ ଆଣିବା ପାଇଁ ଯିବା। ଆମ୍ବ ଡାଳ, ବରକୋଳି ପତ୍ର ଚାଲି ଯିବା ଆଣିବା ପାଇଁ।
ମୁଁ ଗଧ ପିଲା, ଯାହା ଯେମିତି ହଉ ତରବର ହୋଇ ଝୁଣ୍ଟି ଟିକେ କାଟିଦେଲି। ଓଡ଼ିଆ ଘରର ବିଧି ରଖିବାକୁ ପଡ଼ିଲା। ଆମେ ବି ସେତେ ସୁବିଧାରେ ନାହୁଁ, ଯାହା ଯେମିତି ଚଳାଇ ନେଲେ ଚଳିବାକୁ ପଡ଼ିବ। ଲକ୍ଷ୍ମୀ ମାଆକୁ କେମିତି ମୁଁ ଭଲରେ ବି ସଜାଇ ରଖିପାରିବି, ସବୁକିଛି ତାଙ୍କ ଇଚ୍ଛାରେ ହିଁ ଚାଲିଛି। ଫୁଲ ଧୂପ ଦୀପ ଦେଇ ପୂଜା କଲି। ଘରେ ଯାହା ଫଳମୂଳ ଥିଲା ତାଙ୍କ ପାଖରେ ବାଢ଼ିଦେଲି। ମନେ ମନେ ପ୍ରାର୍ଥନା କଲି, ମନ କଥା ସବୁ ଜାଣିପାର ତୁମେ, ମୁଁ ଆଉ କ'ଣ କହିବି। ମା ତୁମକୁ ଆଞ୍ଜୁଳିଏ ଫୁଲର ପୁଷ୍ପାଞ୍ଜଳି ଦେଲି। ତଳେ ଯାଇ ପାଦ ପଦ୍ମ ଫୁଲ କାଟିଲି, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କଲି। ଦୁଇ ପିଲା ଜୁହାର ହେଉଛନ୍ତି। ଖୁସି ମୋର କହୁଛି, ବିସ୍କିଟ ତାକୁ ଧର, ମୁଁ ଯାଇ ଜୁହାର ହେବି। ତିନି ପିଲା ମୋର ସାଷ୍ଟାଙ୍ଗ ପ୍ରଣାମ କଲେ। ସାନ ପିଲାଟି ମୋର ଭାରି ଗେହ୍ଲେଇ ଆସି କୁଣ୍ଢେଇ ପକାଏ। ଦିନକୁ ମୋତେ 10-12 ଥର ହବ ଗେଲ କରି ପକାଏ। ତା ବିସ୍କୁଟ ଖଣ୍ଡକ ଦେଇଥିଲା ଯୋଉ ନେଇକି ଗଲା। ଯେଉଁ ମା ମୋତେ ଦୁନିଆକୁ ପଠେଇଛି ଆଉ ଯେଉଁ ମା ମୋତେ ଦୁନିଆ ଦେଖେଇଛି, ସେ ମା ମନ କଥା ନ କହିଲେ ବି ବୁଝିପାରୁଛି। କାରଣ ବୁଧବାର ଠାରୁ ମୁଁ ଭାବୁଛି, ମୁଁ କ'ଣ ମଣ୍ଡା ପିଠା ଖାଇପାରିବି ଗୁରୁବାର ଦିନ? ବେଳେବେଳେ ଆମ ଘରୁ ଆସେ ଗୁରୁବାର ପରଦିନ। ବଡ଼ ଝିଅ ମନ ଭାରି ଖୁସି ଏତେ ସବୁ ଖାଇବା ଜିନିଷ ଦେଖି। ଦୁଇ ଝିଅ ଆଗର ଖାଇନେଲେ, କିନ୍ତୁ ସାଇ ଖାଇଲା ନାହିଁ। ଏସବୁ ଜିନିଷ ତାର ଦରକାର ନାହିଁ। ମଣ୍ଡା ପିଠା ଭୋଗ ପରଟା ସହିତ ଖିଚୁଡ଼ି ଭୋଗ ନେଇ ଭାଇ ମୋର ପହଞ୍ଚିଗଲା 8ଟା 20 ବେଳେ। ଭାଉଜ ରାଣୀ ମୋର କେତେ ଚଞ୍ଚଳୀ। ଏ ମଣ୍ଡା ପିଠାରେ ବି 10 ପୁର ଦିଆଯାଇଛି। ମୁଗ ବୁଟ, ଛେନା, ନଡ଼ିଆ କୁରା ସହିତ ଆହୁରି କ'ଣ ସବୁ ପଡ଼ିଛି। ମନ ଶାନ୍ତି କରି ସବୁ ଖାଇଦେଲି। ମୁଁ ଟିକେ ଖାଦ୍ୟ ଲୋଭୀ ନା। ଦିନ ରାତି ପଡ଼ି ସେ ମଣ୍ଡା ପିଠାକୁ ଖାଇଲି, ସବୁ କିଛି ସରେଇ ଦେଇଛି ନା। ଆଉ ଏବେ ଏ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଚିନ୍ତା କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ। ରହୁଛି।